ଏ କାହାଣୀରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ଅଭିନୟ ଦ୍ୱାରା ଆଉ ଲେଖା ଦ୍ୱାରା କହିଛନ୍ତି ଯେ ବିବାହ ପାଇଁ ମନ୍ତ୍ର ଅଛି, ବିଚ୍ଛେଦ ପାଇଁ ମନ୍ତ୍ର ନାହିଁ। ଭଲ କଥାଟି। ଆମେ ସତରେ ଟିକେ ଟିକେ କଥାରେ ବହୁତ ରାଗି ଯାଉଛନ୍ତି। ଆମେ ଛୋଟ କଥାରେ ରାଗିଗଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଇଯାଉଛନ୍ତି ଏବଂ ତାପରେ ବହୁତ ଲୋକ ଆସିଯାଆନ୍ତି ବୁଝେଇବା ପାଇଁ ଯେ ଝିଅକୁ କେତେ କିଛି ଲୋକ ବୁଝାନ୍ତି, ପୁଅମାନଙ୍କୁ କେତେ କିଛି ବୁଝାନ୍ତି ଏବଂ ଆମେମାନେ ବାଇଷ୍ଟ ହୁଅନ୍ତି ବାହାର ଲୋକଙ୍କ ଦ୍ୱାରା। କିନ୍ତୁ ସେଇ ସମୟରେ ଆମେ ଯଦି ମନେ ପକେଇବା ଯେ ଆମ ପ୍ରେମକୁ ନେଇକି, ଆମ ବନ୍ଧୁତ୍ୱକୁ ନେଇକି, ଆମର ଯୋଉ ସ୍ମୃତିକୁ ନେଇକି ଆମେ କେତେ ଆଗେଇଥିଲେ, ବିବାହ କରିଥିଲେ, ସେ କଥା ମନେ ପଡ଼ନ୍ତା ଆଉ ଛାଡ଼ପତ୍ର ହୁଅନ୍ତା ନାହିଁ। ଏଇ ଫିଲ୍ମରେ ଏହା ମେସେଜ ତ ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ଗୋଟେ ନୂଆ ଧରଣର କାହାଣୀ ଅଛି। ମୁଁ ଏ ସେନ୍ସର ବୋର୍ଡ଼ ଥିଲାବେଳେ ମୁଁ ୟାକୁ ସେନ୍ସର କରିଥିଲି। ବର୍ଷା ପ୍ରିୟଦର୍ଶିନୀ ମୋତେ ବନ୍ଧୁତ୍ୱ ହିସାବରେ ସ୍ୱାଗତ କଲେ ଯେ କହିଲେ, ଆଜି ଫିଲ୍ମ ହଲକୁ ଆସି ଦେଖନ୍ତୁ। ଆଉ ଆମେ ଆସି ଦେଖିଲୁ, ଫ୍ୟାମିଲି ଧରିକି ଆସିଥିଲୁ। ମୋ ସ୍ତ୍ରୀକୁ ଧରିକି ମୁଁ ଆସିଛି, ମୋ ଛୁଆମାନଙ୍କୁ ଧରିକି ମୁଁ ଆସିଛି।
ଆପଣ କିଛି ଶିକ୍ଷା ନେଲେ କି?
ନାଇଁ, ଏଗୁଡ଼ା ଆମେ ସବୁ ଜାଣିଛେ। ଆମେ ଯୋଉ ବହି ପଢୁଛେ, ଆମେ ଯୋଉ ପାଠ ପଢିଛେ, ଆମେ ଯୋଉ ଲେଖାକୁ ନେଇକି ଅଭିନୟ କରୁଛେ, ସବୁ ଜାଣିଛେ। ଜାଣିକି ବେଳେ ବେଳେ ଆମେ ଅଜଣା ହୁଅନ୍ତି। ଇଏ ଫିଲ୍ମ ଗୋଟେ ଗୋଟେ ଆସିକି ଆମକୁ ମନେ ପକେଇ ଦିଏ। ତେଣୁକରି ଇଏ ଆମ ଜୀବନର ଗୋଟେ ଧାରା, ତାକୁ ବୁଝିବା ଦରକାର। ଏ ଫିଲ୍ମଟି ଦେଖିଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସି ଫିଲ୍ମଟି ଦେଖନ୍ତୁ। ଯେମିତି ଫିଲ୍ମ ଗୁଡ଼ିକ ଆଗକୁ ହିଟ୍ ହେଇଛି, ଏ ଫିଲ୍ମକୁ ହିଟ୍ କରାଯାଉ ଯେ ନୂଆ କାହାଣୀ, ଓଡ଼ିଆ କାହାଣୀ, ସଂସାରର କାହାଣୀ, ସମସ୍ତେ ଦେଖନ୍ତୁ। ମାନେ ସମସ୍ତେ ଭାଇ ଭଉଣୀ ବାପା ମା ମିଶିକି ଫିଲ୍ମକୁ ଦେଖିବେ।
ଧନ୍ୟବାଦ। ବିଜୟ ନେଇଛନ୍ତି।
ଏଠି ସିନେମା ଆଉ ସିନେମାରେ ସିନେମା କଥା ହବ।
ଯିବା ଭାଇ, କଣ କହିବୁ ଭାଇ? ଗୋଟେ ସୁନ୍ଦର କାହାଣୀକୁ ନେଇଛି, ସ୍ୱାମୀ ସ୍ତ୍ରୀର କାହାଣୀ, କଣ କହିବୁ?
ଭଲ ଓଡ଼ିଆ ସିନେମାଟିଏ ଆଉ ବହୁତ ଭଲ କଥା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ବନେଇଲାଣି ଆଜିକି ବହୁତ ଦିନ ହେଲା ଏବଂ ଆମେ ସକ୍ସେସ୍ ହେଲୁଣି। ଦମନ, ପ୍ରତୀକ୍ଷା, ଡେଲିଭରି ବୟ, କର୍ମ, ୱାଇଫ, ଏମିତି କହିଲେ ମାଲ୍ୟଗିରି, ଏଭଳି ଅନେକ ଫିଲ୍ମ ଆସିଲା ପରେ ଆମକୁ ଗର୍ବ ଲାଗୁଛି ଯେ ଯାହା ହଉ, ଆମେ କାହାଠୁ ଚୋରି କରି ସିନେମା କରୁନି। ତନ୍ମଧ୍ୟରୁ ୱାଇଫ ଗୋଟିଏ। ୱାଇଫର ଗୋଟେ ଏଥିକ୍ସ ଅଛି, ମାନେ ସୌନ୍ଦର୍ଯ୍ୟତା ଅଛି କାହାଣୀରେ, ଯେ ନୂତନତ୍ୱ ଅଛି। ସେ କାହାଣୀଟି ସାଂସାରିକ ଜୀବନକୁ ନେଇକି ଆମେ ଭଲ ପାଇକି ମ୍ୟାରେଜର ପ୍ରତିଶ୍ରୁତି ଦଉଛେ କିମ୍ବା ଆରେଞ୍ଜ ମ୍ୟାରେଜ କରିକିରି ବାହାଘର ପ୍ରତିଶ୍ରୁତି ଦଉଛେ, ବେଦୀରେ ବସୁଛେ, ବାଜା ବଜାଉଛେ, ଲୋକଙ୍କ ସାଙ୍ଗରେ ମିଶୁଛେ, ଲୋକଙ୍କ ନିମନ୍ତ୍ରଣ କରୁଛେ, ବହୁତ ଉତ୍ସାହପ୍ରଦ ହେଇକି ଗୋଟେ ଝିଅକୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛେ ଏବଂ ସ୍ତ୍ରୀଟିଏ ବି, ଏ ମେସେଜ ବି ଅଛି ୱାଇଫରେ। ଖାଲି ୱାଇଫ ମାନେ ସ୍ତ୍ରୀ ସପୋର୍ଟେଡ ନାହିଁ, ସ୍ତ୍ରୀଟିଏ ମଧ୍ୟ ସ୍ୱାମୀକୁ ସ୍ୱାମୀ ଭାବରେ ପାଉଛି। ତ ଏ ଫିଲ୍ମରେ ଗୋଟେ ବଢିଆ କଥାଟିଏ ଅଛି। ବାଜା ବଜେଇ, ପଇସା ଖର୍ଚ୍ଚ କରି, ନିମନ୍ତ୍ରଣ ଦେଇ ଗୋଟେ ଝିଅକୁ ଆମେ ୱାଇଫ କହୁଛେ, ବଟ୍ ଛାଡ଼ପତ୍ର ଦେଲାବେଳେ ସେତେବେଳେ କାହିଁ ଆମେ ବାଜା ବଜେଇ ଲୋକଙ୍କୁ ଡାକିକିରି ଗୋଟେ ବେଦୀରେ ବସି ଆମେ ଆଜି ଛାଡ଼ପତ୍ର ଦେଲୁ ବୋଲି ବନ୍ଧୁମାନଙ୍କ ଆଗରେ କି ଭାଇ ଭଉଣୀ ଆଗରେ, ବାପା ମା ଆଗରେ କହିଲେ ସେମାନେ ବି ଜାଣିବେ ଯେ ଛାଡ଼ପତ୍ର। କାହିଁକି ନା ମୁଁ ଏ କହିବାର ଅର୍ଥ ହଉଛି, ଲୁଚିକି କ'ଣ ପାଇଁ ଛାଡ଼ପତ୍ର? ଏଇଟା ହଉଛି ୟାର ମାନେ କାହାଣୀ।